ୱାକଫ ବିଲ୍କୁ ନେଇ ପୁରା ରାଜ୍ୟ ଉଠୁଛି ପଡୁଛି। ବିଜେଡିର ସାଂସଦମାନେ କାହାକୁ ଭୋଟ ଦେଇଛନ୍ତି ସେ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ପ୍ରଥମ ଦିନରୁ ହିଁ ସସ୍ମିତ କହିଛନ୍ତି ସେ ବିଲ୍କୁ ସମର୍ଥନ ଦେଇଛନ୍ତି। ଯଦି ସସ୍ମିତ ସମର୍ଥନ ଦେଇଛନ୍ତି, ତେବେ ଅନ୍ୟମାନେ ସମର୍ଥନରେ ଭୋଟ ଦେଇଛନ୍ତି ନା ବିରୋଧରେ ଦେଇଛନ୍ତି, ସେ ନେଇ ଅନେକ ଚର୍ଚ୍ଚା ହେଉଛି। ଅବଶ୍ୟ ସାଂସଦ ମୁନା ଖାନ ବିରୋଧରେ ଭୋଟ ଦେଇଛନ୍ତି ଏବଂ ଦେବାଶିଷ ଆଦୌ ଭୋଟ ଦେଇନଥିବା ସ୍ପଷ୍ଟ ହୋଇଛି। ବାକି ଯେଉଁ ସାଂସଦ ରହିଲେ ସେମାନଙ୍କୁ ନେଇ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରାଜ୍ୟସଭାର ସାଂସଦ ସୁଲତା ଦେଓ ସ୍ପଷ୍ଟ କରିଛନ୍ତି, ବିବେକ ଅନୁସାରେ ଭୋଟ ଦେଇଛୁ। ଏମିତି କରିବା ପାଇଁ କାଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ।
ନବୀନ ପଟ୍ଟନାୟକ ଆମକୁ କହିଥିଲେ, ପୋଲର କହିଥିଲେ ଯେ ନିଜ ବିବେକ ଅନୁସାରେ ଭୋଟ ଦିଅ, ହୁଇପ୍ ହବନି। ତ ଆମେ ତ ବାଣ୍ଟିକି ଭୋଟ ଦେଇଛୁ, କିଛି ଅସୁବିଧା ନାହିଁ। କାହିଁକି ନା ମୋ ନେତା, ପୁଣି ଥରେ କହିବି, ମୋ ନେତା ପୋଲାରାଇଜେସନ କରିକିନା ଭୋଟ ନେବାକୁ ଚେଷ୍ଟା କରେନି। ତା ପାଇଁ ମାନବ ଧର୍ମ ହେଉଛି ସବୁଠୁ ବଡ଼ ଧର୍ମ। ସେ କୌଣସି ଧର୍ମ ଯେତିକି କହନ୍ତିନି, ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ମଣିଷତ୍ୱ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼।
ୱାକଫକୁ ବିରୋଧ କରିବାକୁ ନବୀନ ନିର୍ଦ୍ଦେଶ ଦେଇଥିଲେ, ସମର୍ଥନ ଦେବାକୁ ପୁଣି କାହିଁକି କହିଲେ? ବିଜେପି ଚାପରେ ନବୀନ ଚେପା କି? ବିଜେଡି ନିଷ୍ପତ୍ତି ନେଇଥିଲା କି ୱାକଫ ବିଲ୍କୁ ରାଜ୍ୟସଭାରେ ବିରୋଧ କରାଯିବ? ଯଦି ବିରୋଧ କରିବାର ଥିଲା, ତାହେଲେ ସମର୍ଥନ ଦେଲା କେମିତି? ଯଦି ସମର୍ଥନ ଦେବାର ଥିଲା, ତାହେଲେ ଦଳର ଅନ୍ୟ ନେତାଙ୍କୁ କାହିଁକି ଅବଗତ କରାଗଲା ନାହିଁ? ଦଳୀୟ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ କରିବାକୁ ପ୍ଲାନ୍ ହୋଇଥିଲା କି? ଗଣମାଧ୍ୟମକୁ ଏନେଇ କାହିଁକି ସୂଚନା ଦିଆଯାଇନଥିଲା? ଏମିତି କିଛି ପ୍ରଶ୍ନ ସାଧାରଣରେ ଏବେ ଉଙ୍କି ମାରୁଛି। କହୁ କହୁ କହିଦେଲେ ସୁଲତା, ବିବେକ ଅନୁସାରେ ଭୋଟ ଦେବାକୁ କହିଥିଲେ ନବୀନ। ଚର୍ଚ୍ଚାରେ ବିଜେଡି ସୁପ୍ରିମୋ। ପ୍ରଥମେ ୱାକଫକୁ ବିରୋଧ କରିବାକୁ କହିଥିଲେ, ହେଲେ ଶେଷରେ କେମିତି ସମର୍ଥନ ଦେଲେ ଦଳୀୟ ନେତା, ସେ ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି କି ଏନଡିଏ ଚାପରେ ନବୀନ ଏମିତି ନିର୍ଦ୍ଦେଶ ଦେଇଥାଇପାରନ୍ତି। ହେଲେ ସମସ୍ତ ସାଂସଦକୁ ଏନେଇ ନିର୍ଦ୍ଦେଶ ଥିଲା ନା କିଛି ସୀମିତ ସାଂସଦକୁ ଥିଲା, ସେ ନେଇ ବି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କାରଣ ଦେବାଶିଷ ସ୍ପଷ୍ଟ କରିଥିଲେ, ବିବେକ ଅନୁସାରେ ଭୋଟ ଦେବାକୁ କୌଣସି ନିର୍ଦ୍ଦେଶ ନଥିଲା। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଛି କି ବିଜେଡିରେ ନିଷ୍ପତ୍ତି କ'ଣ ହେଉଛି ସେ ନେଇ ନେତା ବି ଜାଣୁନାହାନ୍ତି। ଅବଶ୍ୟ ସୁଲତା ସ୍ପଷ୍ଟ କରିଛନ୍ତି, ସେ କାହାକୁ ଭୋଟ ଦେଇଛନ୍ତି କହିବେ ନାହିଁ, ହେଲେ ବିବେକ ଅନୁସାରେ ଭୋଟ ଦେଇଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। Bureau report, Kanak news.